ନରି ପଣ୍ଡାଙ୍କଠୁ ଆରମ୍ଭ ହୋଇ ଏବେ ସୋନାଲି ପଣ୍ଡାଙ୍କଠି ପହଞ୍ଚିଛି ବିବାଦ। ନରି ଅନନ୍ତଙ୍କୁ ଦାୟୀ କରିଥିବା ବେଳେ ସେପଟେ କ୍ଲିନଚିଟ୍ ଦେଇଛନ୍ତି ସୋନାଲି। ଏନେଇ କଳାକାର ଓ ମାଲିକଙ୍କ ମଧ୍ୟରେ ଚାଲିଛି ତୁହାକୁ ତୁହା ବୈଠକ। ଧୀରେ ଧୀରେ ବଢି ଚାଲିଛି ବିବାଦ, ବାହାରି ପାରୁନି ସମାଧାନର ବାଟ। ଦୀର୍ଘ ଦିନରୁ ଗୋଟି ଗୋଟି କରି ପ୍ରତି ଯାତ୍ରା କଳାକାର ମାଲିକଙ୍କ ଉପରେ ଲାଗି ଚାଲିଛି ସଙ୍ଗୀନ ଆରୋପ। ବିବାଦ ପରେ ବିବାଦ ବଢାଇ ଯାତ୍ରାର ପରିଚୟକୁ ନଷ୍ଟ କରିସାରିଲେଣି କିଛି ମାଲିକ ଓ କଳାକାର। ପ୍ରଥମେ ପୀୟୁଷ, ତାପରେ ନରି ପଣ୍ଡା, ପ୍ରତାପ, ଦୟାନିଧି, ନମିତା, ଆଉ ଏବେ ଆଉ ଜଣେ କଳାକାର ଏହି ବିବାଦକୁ ଆସିଛନ୍ତି। ସେ ହେଲେ ଯାତ୍ରା କୁଇନ୍ ସୋନାଲି ପଣ୍ଡା। ନିକଟରେ ସୋନାଲି ପଣ୍ଡାଙ୍କ ବୈବାହିକ ଜୀବନକୁ ନେଇ ଯାତ୍ରା ଜଗତରେ ପୁଣି ଉଠିଛି ଝଡ଼। ସୋନାଲିଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳ ଧମକ ଚମକ ଦେଇ ତାଙ୍କଠାରୁ ଓ ପୁଅଠାରୁ ଦୀର୍ଘ ବର୍ଷ ହେଲା ଅଲଗା ରଖିଥିବା ନେଇ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ସଙ୍ଗୀନ ଆରୋପ ପରେ ଯାତ୍ରା ମହଲରେ ସୃଷ୍ଟି ହୋଇଛି ହଲଚଲ। ଏବେ ସୋନାଲି ଓ ଶ୍ରୀକ୍ଷେତ୍ର ଉଭୟ ଗଣମାଧ୍ୟମରେ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ଏପଟେ ତୁଳସୀ ଗଣନାଟ୍ୟର ମାଲିକଙ୍କୁ କ୍ଲିନଚିଟ୍ ଦେଇଛନ୍ତି ସୋନାଲି। ତା ସହିତ ଶ୍ରୀକ୍ଷେତ୍ର ଆଉ ଜଣେ ଯୁବତୀଙ୍କୁ ବିବାହ କରିଥିବାରୁ ସେ କେମିତି ତାଙ୍କର ସ୍ୱାମୀ ହେଲେ, ସେ ନେଇ ମିଡିଆକୁ ପ୍ରଶ୍ନ କରିଛନ୍ତି ସୋନାଲି। ଜଲିଉଡ କୁଇନ୍ ସୋନାଲି ପଣ୍ଡାଙ୍କ ବୈବାହିକ ଜୀବନ ପଛର ଗୁମର ଓ ତାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣମାଧ୍ୟମ ଆଗରେ ଚାଲିଥିବା କଳିକୁ ନେଇ ଏବେ ଯାତ୍ରା ପ୍ରେମୀଙ୍କ ମନରେ ଯାତ୍ରା କଳାକାରଙ୍କ ପ୍ରତି ଚିନ୍ତାଧାରା ବଦଳିଗଲାଣି। ଅପରପକ୍ଷେ ନରି, ଦୟାନିଧି ଏବଂ ନମିତାଙ୍କ ଭଳି ଅନେକ କଳାକାର ନ୍ୟାୟ ଆଶାରେ ବସି ମାଲିକଙ୍କ ବିରୋଧରେ ବୈଠକ କରୁଛନ୍ତି। ଉକ୍ତ ବୈଠକରେ ଅନ୍ୟ ଜଣେ କଳାକାର ବାପି ଏହାକୁ ନେଇ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ନରୀଙ୍କ ସମେତ ଅନ୍ୟ କଳାକାରଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସମସ୍ତ କଳାକାର ନରୀଙ୍କ ସହିତ ରହିବେ। ବାକି କଳାକାରଙ୍କୁ ନ୍ୟାୟ ନ ମିଳିବା ଯାଏଁ ସମସ୍ତ କଳାକାର ସଂଘ ତାଙ୍କ ସପକ୍ଷରେ ରହି ଲଢ଼େଇ ଜାରି ରଖିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଯେ ଯାତ୍ରା ଜଗତରେ ଏବେ ଉଠିଥିବା ସୋନାଲି ଝଡ଼ ଏହି ବିବାଦକୁ କେଉଁ ମୋଡ଼କୁ ନେଉଛି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।